ଯେତିକି ବି ଓଡ଼ିଆର ୟୁଥ୍ ମାନେ ଅଛନ୍ତି, ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି, ମୁଁ ମୋ ଏକ୍ସପିରିଏନ୍ସରୁ ଆଉ କିଛି ନଲେଜରୁ ଆପଣଙ୍କୁ କିଛି ଜିନିଷ ସେୟାର କରିବି। ଯେତେବେଳେ ବି ଆପଣ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେତେବେଳେ ସଡନଲି ଆପଣଙ୍କୁ ଲାଗୁଥିବ କି ଆରେ, ଏ ଟାଇପ୍ର କୌଣସି କ୍ୱେଶ୍ଚନ୍ କେମିତି ଆସିଗଲା? I mean, ଏମିତି କ୍ୱେଶ୍ଚନ୍ କେମିତି ଆସିଗଲା? ମୁଁ ତ ଏଇଟା କରିନଥିଲି ଆଉ କେବେ ବହିରେ ବି ଦେଖିନି, ଏମ୍ସିକ୍ୟୁଜ୍ରେ ଯେଉଁ କରିଛି ସେଗୁଡ଼ା ବି ଦେଖିନି। ଅଟୋମେଟିକଲି ଯେତେବେଳେ ବି ଆପଣ ଏକ୍ଜାମ୍କୁ ଦେଇତେ ଯିବେ, ସେତେବେଳେ କାହିଁ ନା କାହିଁ ଆପଣଙ୍କ ମନକୁ ଆସିଯାଏ କି ଏଭଳିଆ କ୍ୱେଶ୍ଚନ୍ କେମିତି ଆସିଗଲା ଆଉ ଆପଣଙ୍କ ଦେଇ ହୁଏନି। ସଡନଲି ଆପଣ ସେ ଏକ୍ଜାମ୍ରେ ଯେତେବେଳେ ବସନ୍ତି, ବସିଲା ପରେ ଆପଣଙ୍କୁ ଡିମୋଟିଭେଟ୍ ଫିଲ୍ ହୁଏ। ଆପଣଙ୍କୁ ଲାଗେ କି ମୋର ପ୍ରିପାରେସନ୍ କିଛି ବି ହେଇନାହିଁ, ମୋ ପ୍ରିପାରେସନ୍ 0% ବି ହେଇନାହିଁ, ଆଉ ଏଇ ଯେଉଁ କ୍ୱେଶ୍ଚନ୍ ଏଠୁ କେଉଁଠୁ ଆସୁଛି, ମୁଣ୍ଡ ଉପରୁ ପଳେଇଲା। ଏଇଟା ସମସ୍ତଙ୍କ ସହିତ ହୁଏ। ମୁଁ ବି ଆପଣଙ୍କ ଭଳିଆ ଓଡ଼ିଶା ବୋର୍ଡ଼ରୁ ପାସ୍ ହେଇଛି, ତ ମୁଁ ଜାଣିଛି ଏଇ ଜିନିଷ ସମସ୍ତଙ୍କ ସହିତ ହୁଏ। ସେତିକୁ ଟ୍ୟାକଲ୍ କରିବା ପାଇଁ ଆପଣ କ'ଣ କରିବେ? ଆଉ ଯେତେବେଳେ ଆପଣ ପ୍ରିପାରେସନ୍ କରନ୍ତି, ସେଥିରେ ଆପଣ ଭୁଲ ଜିନିଷ କ'ଣ କରନ୍ତି? ଫାର୍ଷ୍ଟ ଜିନିଷ ଆପଣ ଭୁଲ କ'ଣ କରନ୍ତି? ରିଟିନ୍ ପ୍ରିପାରେସନ୍ କଥା କହୁଛି। ଆଉ କେବେ ମୁଁ ଫିଜିକାଲ ପ୍ରିପାରେସନ୍ ଆପଣଙ୍କୁ କହିଦେବି, ବହୁତ ଇଜିରେ କହିବି। ଫିଜିକାଲ ବି ବେଶୀ କିଛି କଷ୍ଟ ନଥାଏ, ସିର୍ଫ ସାଇକୋଲୋଜିକାଲ ବ୍ୟାରିୟର ଥାଏ। ରିଟିନ୍ରେ କ'ଣ ହେଉଛି? ଆପଣ ସିଲାବସ୍କୁ ଉଠେଇଲେ, ସିଲାବସ୍କୁ କମ୍ପ୍ଲିଟ୍ କଲେ, କଲା ପରେ ଆପଣ କିଛିଟା ଟେଷ୍ଟ ସିରିଜ୍ ଦେଲେ, ଗୋଟେ, ଦୁଇଟା, ପାଞ୍ଚଟା ଟେଷ୍ଟ ସିରିଜ୍ ଦେଲେ, ତାପରେ ଏକ୍ଜାମ୍କୁ ପଳେଇଲେ। RI exam ହଉ, SI exam ହଉ, AS ହଉ, ଏନିଥିଙ୍ଗ, ଆପଣ ଗଲେ ସେଠି ଏକ୍ଜାମ୍ ଦେବାକୁ। That is a wrong process. ଯେତେବେଳେ ଆମେ ଗୋଟେ ଯାଉଛନ୍ତି ଗୋଟେ ଏକ୍ଜାମ୍ ଦେବା ପାଇଁ, ଆଉ କମ୍ପିଟିସନ୍ ଲେଭେଲ୍ ଦେଖନ୍ତୁ ଏଇ ଟାଇମ୍ରେ କେତେ ହାର୍ଡ଼, କେତେ ପିଲା କମ୍ପିଟିସନ୍ରେ ଭାଗ ନେଉଛନ୍ତି। ତ ସେଥିପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ଫାଷ୍ଟ, ଯେତେବେଳେ ଆପଣ କୌଣସି ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେଥିରେ ସିଲାବସ୍କୁ ଫାଇଣ୍ଡ ଆଉଟ୍ କଲା ପରେ ଟପିକ୍କୁ ଡିଭାଇଡ୍ କରନ୍ତୁ। କେଉଁ ଟପିକ୍ ଆପଣଙ୍କ କୋର୍ ଷ୍ଟ୍ରେନ୍ଥ ଟପିକ୍, ମାନେ ସେଇ ଟପିକ୍ରେ ଆପଣଙ୍କର କିଛି ନଲେଜ୍ ଅଛି, କମ୍ ସମୟ ପଢ଼ିଲେ ବି ସେଇ ଟପିକ୍ ଆପଣଙ୍କୁ କଭର ହେଇଯିବ। କେଉଁ ଟପିକ୍ ଏମିତି ଗୋଟେ ଟପିକ୍ ଯେଉଁଥିରେ କି ଆପଣ ପଢ଼ିଲେ ବି ସେଟାକୁ ବହୁତ ଟାଇମ୍ ଲାଗିବ, ସେଟାକୁ ଫାଇଣ୍ଡ ଆଉଟ୍ କରନ୍ତୁ। ଡିଫରେଣ୍ଟ କଲର୍ରେ ସେ ଜିନିଷକୁ ଲେଖନ୍ତୁ କି ଆପଣଙ୍କୁ ଜଣା ପଡ଼ିଯାଉ କି ଆପଣଙ୍କର ଡିଫିକଲ୍ଟ ସବଜେକ୍ଟ କ'ଣ ଆଉ ଇଜି ସବଜେକ୍ଟ କ'ଣ। ଫାର୍ଷ୍ଟ ଏଇ ଜିନିଷଟା ହେଇଗଲା। ସେକେଣ୍ଡ ଜିନିଷ ହେଇଗଲା, ଆପଣ କ'ଣ କରନ୍ତୁ, ତାପରେ ଏଇ ଯେଉଁ ଟପିକ୍ ଫାଇଣ୍ଡ ଆଉଟ୍ ପରେ ଗୋଟେ ଟେଷ୍ଟ ସିରିଜ୍ ଦିଅନ୍ତୁ। ଟେଷ୍ଟ ସିରିଜ୍ ମଧ୍ୟ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପରର କୌଣସି ବି ମସିହାର ଉଠାନ୍ତୁ, ଉଠେଇକି ଦେଇଦିଅନ୍ତୁ। ମାନେ ଭାବନ୍ତୁ କି ଆପଣ 2026ର SI ଦେବାକୁ ଯାଉଛନ୍ତି, ତ 2018ର ଉଠାନ୍ତୁ, SI ପେପରଟେ ଦେଇଦିଅନ୍ତୁ। ଇମାନଦାରୀ ସହିତ ଦେବେ। ଯେତେ କ୍ୱେଶ୍ଚନ୍ ଆପଣଙ୍କର ହେଲା, ସେଟାକୁ ନୋଟ୍ ଡାଉନ୍ କରନ୍ତୁ। ମାନେ 300 କ୍ୱେଶ୍ଚନ୍ ଆସୁଛି, ଭାବନ୍ତୁ କି ଆପଣଙ୍କର 100 କ୍ୱେଶ୍ଚନ୍ ହେଲା ଆଉ 200 କ୍ୱେଶ୍ଚନ୍ ହେଲାନି। ଏଥିରେ ଡରିବାର ନାହିଁ, ଠିକ୍ ଅଛି। 3 ଘଣ୍ଟା, 2 ଘଣ୍ଟା ଯେଉଁ ଟାଇମ୍ ଫ୍ରେମ୍ରେ ସେଇଟାକୁ ଦେଇକି ବନ୍ଦ କରିଦିଅନ୍ତୁ। ଏଥିରେ ଦେଲେ ଆପଣଙ୍କର ଏଇଟା ଜଣା ପଡ଼ିଗଲା କି ଆପଣ କେତେ ପାଣିରେ ଅଛନ୍ତି, ମାନେ ଆପଣଙ୍କର ଲେବୁଲ୍ କ'ଣ, ଆପଣଙ୍କୁ କେତେ ଲେବୁଲ୍ର ଅପ୍ କରିବାକୁ ପଡ଼ିବ, ଏଇ ଜିନିଷ ଆପଣଙ୍କୁ ଜଣା ପଡ଼ିଗଲା। କାହିଁକିନା ଯେପର୍ଯ୍ୟନ୍ତ ଆପଣଙ୍କ ନିଜର ଭୁଲ, ନିଜର କମିଆ, ନେଗେଟିଭ୍ ପଏଣ୍ଟସ୍ ଜଣା ପଡ଼ିବନି, ଆପଣ ଯେଉଁ ଷ୍ଟେଜ୍ରେ ଅଛନ୍ତି ତା ଉପରକୁ ଯାଇପାରିବେନି। କ'ଣ I Hope ଆପଣ ବୁଝିପାରୁଥିବେ ମୁଁ କ'ଣ କହିବା ପାଇଁ ଚାହିଁବି। ଯଦି ମୁଁ ଗୋଟେ ପିଲା, ମୋର ଜଣା ନାହିଁ କି ମୋର ନେଗେଟିଭ୍ ଷ୍ଟ୍ରେନ୍ଥ କ'ଣ, ମୋର ନେଗେଟିଭ୍ ଜିନିଷ କ'ଣ ମୋ ଭିତରେ ଅଛି, ତ ମୁଁ ପଜିଟିଭକୁ ଆସିବି କେମିତି? ଯେପର୍ଯ୍ୟନ୍ତ ମୁଁ ମୋ ଭୁଲ ନ ବୁଝିବି, ଯେପର୍ଯ୍ୟନ୍ତ ମୋର ଯେଉଁ ଖରାପ ଜିନିଷ ଗୁଡ଼ା ମୁଁ ଆକ୍ସେପ୍ଟ ନ କରିବି ନିଜେ, ଆଗକୁ ଆସିବି କେମିତି? ସୋ ସେଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଫାଷ୍ଟ ନିଜର ଯେଉଁ ଲେଭେଲ୍ ସେଇଟାକୁ ଚେକ୍ କରିବା ପାଇଁ ପଡ଼ିବ। ଆପଣଙ୍କ ଲେଭେଲ୍ ଜଣା ପଡ଼ିଗଲା କି 100ଟା କ୍ୱେଶ୍ଚନ୍ ଅଛି। ତାପରେ ଦେଖନ୍ତୁ କି କଟ୍ ଅଫ୍ କେଉଁ ହିସାବରେ ଯାଉଛି ଆଉ ଆପଣ କୌଣସି କ୍ୟାଟେଗୋରୀରେ ଯାଉଛନ୍ତି। ଯେମିତି ମୁଁ ଏକ୍ସ ସର୍ଭିସମ୍ୟାନ୍ କ୍ୟାଟେଗୋରୀରେ ମୋର 125 କଟ୍ ଅଫ୍ ଯାଇଛି, ମୋତେ ଜଣାଅଛି। ତ ସେମିତି ଆପଣ ଦେଖନ୍ତୁ କି ଆପଣଙ୍କ ଜେନେରାଲ କ୍ୟାଟେଗୋରୀରେ କେତେ କଟ୍ ଅଫ୍ ଯାଉଛି। ଭାବି ନିଅନ୍ତୁ ସେଇଟା 260 70 ପାଖାପାଖି କଟ୍ ଅଫ୍ ଯାଉଛି, ତ ସେଇ ହିସାବରେ ଆପଣଙ୍କୁ ସେତିକି ପହଞ୍ଚିବାରେ ଅଛି। ହଁ, ତାପରୁ ଗୋଟେ ଜରୁରୀ କଥା କହୁଛି। ଫାଷ୍ଟ ଆପଣଙ୍କ ଲେଭେଲ୍ ଅଫ୍ ମାଇଣ୍ଡ ନଲେଜ ଦେଖନ୍ତୁ। ମୁଁ ଜାଣିଛି ମୋର ଗୋଟେ ଯେତିକି ନଲେଜ, ମୁଁ ଗୋଟେ OAS exam clear କରିପାରିବି ବହୁତ ପରିଶ୍ରମ କଲା ପରେ, ଆଉ ଗୋଟେ SI exam clear କରିପାରିବି। ମୁଁ କେବେ ବି UPSC ଏକ୍ଜାମ୍କୁ ଯିବିନି। ଯଦି ବି ମୋର UPSC exam ଯିବାର ଅଛି, ତାହେଲେ ମୁଁ ଫାଷ୍ଟ SI exam clear କରିବି ୟା ଫିର୍ OAS କରିବି, ଦେନ୍ IASକୁ ଯିବି। କାହିଁକିନା ମୋ ପାଇଁ IAS ଗୋଟେ ବହୁତ ଟଫ୍ ହେଇଯିବ, କାହିଁକିନା ତାର ଯେଉଁ ସିଲାବସ୍, ତାର ଯେଉଁ ଡିଟେଲରେ ପଢ଼ାପଢ଼ି ବହୁତ କଷ୍ଟ। କମ୍ପିଟିସନ୍ ଲେବୁଲ୍ 6 ଲକ୍ଷ ଲୋକ ଦେଉଛନ୍ତି, ତା ଦେହରୁ 800 900 ସିଟ୍। ତ ସେଇ ହିସାବରେ ଆପଣ ଏଇଟା ବି ଡିସାଇଡ଼୍ ଆପଣଙ୍କ ମାଇଣ୍ଡରେ ଥିବା ଦରକାର। ଏମିତି ନୁହେଁ କି କୌଣସି ରିଲ୍ ଦେଖିକି, ଗୋଟେ ଦୁଇଟା ରିଲ୍ ଦେଖିଦେଲେ, ମୋଟିଭେଟ୍ ହେଇଗଲେ, IASର, IPSର ଓରା, OAS ଚାକିରିର ମାନେ ରିଲାକ୍ସ, ଆର୍ମିର ଯେଉଁ ଗନ୍ ଆଣ୍ଡ ଟ୍ୟାଙ୍କ୍ସ ଦେଖିକି ଆପଣ ପଢ଼ିଗଲେ, ବଟ୍ ଆପଣଙ୍କୁ ସେ ଫିଲ୍ଡରେ ନା ମଜା ଆସୁଛି ନା ଆପଣ ପ୍ରିପାରେସନ୍ କରୁଛନ୍ତି। ତ ଆପଣଙ୍କ ଲେଭେଲ୍ ଦେଖନ୍ତୁ। ଆଉ ଆପଣଙ୍କ ଲେଭେଲ୍ ଯଦି ଅପ୍ କରିବାର ଅଛି, ଦେନ୍ ଗୋଟେ ଜିନିଷ ଜଏନ୍ କରନ୍ତୁ, ସେଠୁ ପଢ଼ାପଢ଼ି କରିକି ଆରାମସେ ଆପଣ ଅଲଗା ଜିନିଷକୁ ବି ଯାଇପାରିବେ। ଏଥିରେ କ'ଣ ହେବ? ଆପଣଙ୍କୁ ଫାଇନାନ୍ସିଆଲି ଷ୍ଟାବିଲିଟି ବି ମିଳିଯିବ କି ଆପଣ ଯେଉଁ ଘରେ କହିବା, ବାହାରେ ଲୋକ କହିବା, ଆପଣଙ୍କ ମାଇଣ୍ଡ ଟିକେ ଫ୍ରି ହେଇଯିବ। 20, 25, 30, 40 ହଜାର ଆସିଲେ ତାପରେ ଆପଣ ପଢ଼ିବା ପାଇଁ ବି ମୋଟିଭେସନ୍ ମିଳିବ, ଆପଣ ଲାଇଫ୍ ଟିକେ ଚେଞ୍ଜ ହେଇଯିବ। ଦେନ୍ ଆପଣ କ'ଣ କରିବେ? ଏଇ ଦୁଇଟା ଜିନିଷ ପରେ ଏଇଟା ଆପଣଙ୍କର ଆଡ଼ିସନାଲ୍ ଟିପ୍ସ ଥିଲା।
ସେ ଦୁଇଟା ଜିନିଷ ଆପଣ କରିଦେଲେ, ଗୋଟେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ ଦେଇଦେଲେ, ଆପଣଙ୍କୁ ଜଣା ପଡ଼ିଗଲା ଆପଣଙ୍କ ଲେଭେଲ୍ କ'ଣ, ଟପିକ୍ ଆପଣ କରିଦେଲେ। ତାପରେ ଭଲ କୋଚିଂ ସେଣ୍ଟର୍ସ ଆଉ ଭଲ ଆପଣ ଦେଖନ୍ତୁ, ୟୁଟ୍ୟୁବରେ ଭଲ ଭଲ ଭିଡ଼ିଓସ୍ ପଡ଼ିଛି। ଯେଉଁ ଟପିକ୍ ଆପଣଙ୍କୁ ବୁଝିପାରୁନାହାନ୍ତି, ଆପଣ ସେଇ ଟପିକ୍ର ଫୁଲ୍ ଚାପ୍ଟର ଦେଖନ୍ତୁ। ଭାବିନିଅନ୍ତୁ ଆପଣ ଗୋଟେ ଟ୍ରିଗୋନୋମେଟ୍ରିକ୍ ବୁଝିପାରୁନାହାନ୍ତି, ତ ୟୁଟ୍ୟୁବରେ ଯାଆନ୍ତୁ, "trigonometric in full chapter in Hindi, Odia, English", ଯାହା ବି ଦରକାର ଆପଣଙ୍କର ମାରନ୍ତୁ। ମାରିସାରିଲା ପରେ ତାର ବହୁତ ସାରା ଲେକ୍ଚର୍ସ ଆସିଯିବ। ସେ ଲେକ୍ଚରକୁ ପୁରା ଦେଖନ୍ତୁ। ଦେଖିସାରିଲା ପରେ ବହିରେ କ'ଣ ଲେଖା ହେଇଛି ପଢ଼ନ୍ତୁ। ତାପରେ ତା ଏମ୍ସିକ୍ୟୁଜ୍କୁ ସଲ୍ଭ କରନ୍ତୁ। ହେଇଗଲା। ଏମିତି କରି ଧୀରେ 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 ସିଲାବସ୍ କଭର କରନ୍ତୁ। ଯଦି ବି ଆପଣ କିଛି ସିଲାବସ୍ ରହିଯାଉଛି, ଦେନ୍ ଯେତେବେଳେ ବି ଏକ୍ଜାମକୁ ଦେବା ପାଇଁ ଯାଉଛନ୍ତି, ଏଇଠି ନେଇକି ଯିବେନି କି ମୋର ସିଲାବସ୍ ରହିଗଲା। No, always enter to the examination center with positive mind. Just forget କି ଆପଣଙ୍କର କ'ଣ ହେଇଥିଲା, କ'ଣ ନାହିଁ, କ'ଣ ରହିଗଲା। ଆପଣ ଯେତିକି ପ୍ରିପାରେସନ୍ କରୁଛନ୍ତି, ତା ଭିତରେ ଆପଣଙ୍କର 100% ରହିବା ଦରକାର। ଆଉ ଆପଣ 100% ପଜିଟିଭ୍ ସହିତ ଯାଆନ୍ତୁ। ସମସ୍ତଙ୍କ ପ୍ରିପାରେସନ୍ କାହାର ବି 100% ହୁଏନି, ହେଲା। ତ କିଛିଟା ଜିନିଷ ରହିଯାଏ, ତ ସେଥିପ୍ରତି ଟେନସନ୍ ନେବା ଦରକାର ନାହିଁ। ଆପଣ ଏଇଟା ଭାବିବେନି କି ସେ ମୋର ରହିଗଲା, ଆଉ କାହାର ରହିନାହିଁ। ନାଇଁ, ଆପଣ ଯଦି ରିଭିଜନ୍ ଠିକ୍ସେ କରିଥିବେ ସେଇ ସିଲାବସ୍ ସହିତ, ଦେନ୍ ଆପଣଙ୍କ ତିଆରି ତାଠୁ ଭଲ ମାନାଯିବ। ଠିକ୍ ଅଛି? ତ ଆପଣ କ'ଣ କଲେ? ୟା ପରେ ଆପଣଙ୍କର ଯେଉଁ ସିଲାବସ୍କୁ କମ୍ପ୍ଲିଟ୍ କରିଦେଲେ। ଯେତେବେଳେ ଦେଖିଲେ କି ଆପଣଙ୍କର ମାନେ 45 ଦିନ ଏକ୍ଜାମ୍ ବଞ୍ଚିଗଲା, 45 ଦିନରେ ଆପଣ ଯିବେ ଏପିୟର ହେବା ପାଇଁ, ସେବେଠୁ ଆପଣ କ'ଣ କରନ୍ତୁ? ଡେଲି ଗୋଟେ ଗୋଟେ ପ୍ରାକ୍ଟିସ୍ ସେଟ୍ କରନ୍ତୁ। ପ୍ରାକ୍ଟିସ୍ ସେଟ୍ ମିନ୍ସ କରିବାର ତାର ଗୋଟେ ଟ୍ରିକ୍ ବି ଥାଏ। ଯେତେ ଭାବି ନିଅନ୍ତୁ କି ଟାଇମ୍ ଫ୍ରେମ୍ 1 ଆୱାର, ତ 1 ଆୱାରରେ ଆପଣ ଟାଇମ୍ ଫ୍ରେମ୍ ନେଇଗଲେ, ଡୋର୍ ବନ୍ଦ କରିଦେଲେ, ଷ୍ଟାର୍ଟ କଲେ, ଏଣ୍ଡ କଲେ। ଭାବି ନିଅନ୍ତୁ 300ଟା କ୍ୱେଶ୍ଚନ୍, ତା ଭିତରୁ ଆପଣଙ୍କର ସଲ୍ଭ ହେଲା 150 ୟା ଫିର୍ 200 ସଲ୍ଭ ହେଲା, ରହିଗଲା ଆପଣଙ୍କର 100ଟା କ୍ୱେଶ୍ଚନ୍। ତ ସେଇ 100ଟା କ୍ୱେଶ୍ଚନ୍କୁ ଆପଣ କ'ଣ କରିବେ? ଘଣ୍ଟେ ପରେ ପୁରା ଆନାଲାଇଜ୍ କରିବେ କି କ'ଣ ଅସୁବିଧା ରହିଲା ଏଇ କ୍ୱେଶ୍ଚନ୍ରେ, କେଉଁ ଟପିକ୍ରୁ କ୍ୱେଶ୍ଚନ୍ ଆସିଛି ଆଉ କ'ଣ ପାଇଁ ମୁଁ କରିପାରିଲିନି। ଯଦି ବି ମୁଁ ସିଲାବସ୍ କଭର କରିଥିଲି, ଦେନ୍ କ'ଣ ପାଇଁ କରିପାରିଲି ନାହିଁ, ସେ ଜିନିଷକୁ ଆପଣଙ୍କୁ ଫଣ୍ଡାମେଣ୍ଟାଲି ଯିବାକୁ ପଡ଼ିବ ପଛକୁ। ମ୍ୟାଥମେଟିକ୍ସ ହେଲାନି, କ'ଣ ପାଇଁ ହେଲାନି, ତା ଟ୍ରିକ୍ କ'ଣ, ସର୍ଟ ଟ୍ରିକ୍ କ'ଣ, ଆଉ ଆଗାମୀ ଯଦି ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ, କ'ଣ ମୁଁ ଏଇଟା କରିପାରିବି, ସେତିକି ଜିନିଷ ସେଠି ଶିଖନ୍ତୁ। ଫଣ୍ଡାମେଣ୍ଟାଲ କ୍ଲିୟର ହୁଅନ୍ତୁ। ଘୋଷିବାରେ, ରଟ୍ଟା ମାରିବାରେ ପଡ଼ିବେନି, ହେଲା। ସାହିତ୍ୟ ଏକ୍ଜାମ୍ ନୁହେଁ ଆମର ମଧୁସୂଦନ ଦାସଙ୍କର କି ଆପଣ ପାସ୍ ହେଇଯିବେ। This is competitive exam, ଠିକ୍ ଅଛି? ତ ସେଇ ହିସାବରେ ଆପଣ ଜିନିଷକୁ ଚେଞ୍ଜ କରନ୍ତୁ। ଚେଞ୍ଜ କଲା ପରେ ଆପଣଙ୍କର କ'ଣ ହେବ? ଆପଣଙ୍କ ଯେଉଁ ଜିନିଷ ନୂଆ ନୂଆ କ୍ୱେଶ୍ଚନ୍ ଆପଣଙ୍କର ସମ୍ମୁଖରେ ମାନେ ଫେସ୍ରେ ଆସିବ, ନୂଆ ନୂଆ ଆପଣ ଦିମାଗ ଲଗାଇବେ, ନୂଆ ନୂଆ ଜିନିଷ ହେବନି, ଆପଣଙ୍କୁ ଫ୍ରଷ୍ଟ୍ରେସନ୍ ଲାଗିବ। ହେଲେ ଲାଷ୍ଟରେ କ'ଣ ହେବ? ଆପଣଙ୍କର ଯେଉଁ ଜିନିଷ ଗୁଡ଼ା ସଲ୍ଭ ହେଇଯିବ। ଏ ସେଟ୍ରେ ଆପଣ 100 କରୁଥିଲେ, 150 କଲେ, 200 କଲେ, 210, 220, 200, ଯେମିତି ଯେମିତି କ୍ୱେଶ୍ଚନ୍ ସଲ୍ଭ ଆପଣଙ୍କୁ ବଢ଼ି ବଢ଼ି ଯିବ, ଆପଣଙ୍କୁ ଖୁସି ବି ଲାଗିବ, ଆପଣଙ୍କ କନଫିଡେନ୍ସ ବି ବଢ଼ି ବଢ଼ି ଲାଗିବ। କୌଣସି ଏକ୍ଜାମ୍ର କୌଣସି ସର୍ଟକଟ୍ ନଥାଏ। ଏଇଟା ହିଁ ହେଉଛି ପ୍ରୋସେସ୍ ଏକ୍ଜାମ୍କୁ କ୍ରାକ୍ କରିବାରେ। ଯେତେବେଳେ ଆମେ କ'ଣ କରୁଛନ୍ତି, ଓଡ଼ିଆର ଯେଉଁ ପିଲାମାନେ ଅଛନ୍ତି, ଯେଉଁମାନେ କ୍ରାକ୍ କରୁଛନ୍ତି ତାଙ୍କର ଅଲଗା କଥା, ବଟ୍ ଯେଉଁମାନେ ନ କରିପାରୁନାହାନ୍ତି, ରିଟିନ୍ ଫେଲ୍ ହେଉଛନ୍ତି, ମେନ୍ ପ୍ରୋବ୍ଲେମ୍ ରହୁଛି ଆପଣ previous year question paper, mock set ଆଉ ଏମ୍ସିକ୍ୟୁଜ୍ ଏଇଟାକୁ ବେଶୀ ମାତ୍ରାରେ କରୁନାହାନ୍ତି। ଅଳ୍ପ ଦୁଇ ଚାରିଟା କରିଦେଇକି ପଳେଇ ହେଉଛନ୍ତି, ସିଲାବସ୍ କଭର କରିବାରେ ରହିଯାଉଛନ୍ତି। ସିଲାବସ୍ କଭର କରିବାଟା ଇମ୍ପୋର୍ଟାଣ୍ଟ ନୁହଁ। ଇମ୍ପୋର୍ଟାଣ୍ଟ ହେଉଛି ଆପଣ କେତେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ କଲେ ଆଉ ଆପଣ କେତେ ରିଭିଜନ୍ କଲେ, ଯେଉଁଟା ପଢ଼ିଲେ ସେଇଟାକୁ କେତେ ରିଭିଜନ୍ କଲେ, ତ that is important. Important ନୁହେଁ କି ଆପଣ ସିଲାବସ୍ କଭର କରିବା। ସିଲାବସ୍ କଭର କରିକି ବହୁତ ଲୋକ ଏବେ ଘରେ ବସୁଛନ୍ତି, ହେଲା। ତ ସିଲାବସ୍ କଭର କରିବା ଚକ୍କରରେ କେବେ ବି ପଡ଼ିବେନି। ଆପଣ ଯେତେ ପ୍ରାକ୍ଟିସ୍ ସେଟ୍, ମିନିମମ୍ ଯଦି 100ଟା ପ୍ରାକ୍ଟିସ୍ ସେଟ୍ ଆପଣ କୌଣସି ଏକ୍ଜାମ୍ ପାଇଁ କରନ୍ତି, that is enough to crack. ଯେତେବେଳେ ଆପଣ ଏଇ ଆଟିଟ୍ୟୁଡ଼ରେ ଯାଇକି ଏକ୍ଜାମ୍ରେ ବସିବେ, 100ଟା ପ୍ରାକ୍ଟିସ୍ ସେଟ୍ ୟା ଫିର୍ ମକ୍ସ ସବୁ ମିଶେଇକି ଏମ୍ସିକ୍ୟୁଜ୍ କରିବେ, ଏମିତି କରି କରିକି ଯେତେବେଳେ ଏକ୍ଜାମ୍ରେ ବସିବେ, ସେତେବେଳେ ଦେଖିବେ, ଡେଫିନେଟଲି ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହିତ କହୁଛି, ଏଇଟା ମୋର ଏକ୍ସପିରିଏନ୍ସ, କେବଳ ମୋର ନୁହଁ, ମୋ ପିଲାମାନେ ଯେଉଁମାନଙ୍କୁ ମୁଁ ପଢ଼ଉଛି ହିନ୍ଦୀ ଚ୍ୟାନେଲରେ, ତାଙ୍କର ବି ଦେଖିଛି। ଏବେ ଆର୍ମିର ରେଜଲ୍ଟ ଆସିଲା ଆଉ ଏୟାରଫୋର୍ସ XYN ଗ୍ରୁପ୍ରେ ରେଜଲ୍ଟ ଆସିଲା। ଆପଣ ୟୁନିଫର୍ମ ଜର୍ଣ୍ଣି ୟୁଟ୍ୟୁବ୍ ଚ୍ୟାନେଲର ନାଁ ଦେଖିପାରିବେ, ମୁଁ ପୋଷ୍ଟ ବି କରିଛି ଏଭ୍ରିଥିଙ୍ଗ। ଯେଉଁମାନେ ମୋ ମେଣ୍ଟରସିପ୍ରେ ଥିଲେ, ଯେଉଁମାନଙ୍କୁ ମୁଁ ପର୍ସନାଲି ଗାଇଡ଼ କରୁଥିଲି, ସମସ୍ତଙ୍କର କ୍ଲିୟର ହେଇଛି। କ'ଣ ପାଇଁ? ସେମାନେ ମୋ ଟିପ୍ସକୁ ସବୁବେଳେ ଫଲୋ କରୁଥିଲେ, ଷ୍ଟ୍ରାଟେଜିକୁ ଫଲୋ କରୁଥିଲେ। ପାଠ ପଢ଼ିବା ଆଉ ଗୋଟେ ସ୍ମାର୍ଟଲି ପଢ଼ିବାରେ ବହୁତ ତଫାତ୍ ଥାଏ। ଆଜି ଡେକା ଡେଟ୍ରେ ଆପଣଙ୍କୁ ସ୍ମାର୍ଟଲି ପଢ଼ିବା ପାଇଁ ପଡ଼ିବ, ହେଲା। କେଉଁ ଜିନିଷ ଛାଡ଼ିବା ପାଇଁ ପଡ଼ିବ, କେଉଁ ଜିନିଷ ରଖିବା ପାଇଁ ପଡ଼ିବ, ସେଇଟା ଆପଣଙ୍କୁ ଡିସାଇଡ଼୍ କରିବା ପାଇଁ ପଡ଼ିବ। ତ ଏଇ ପ୍ରୋସେସ୍ରେ ଆପଣ ଚେଷ୍ଟା କରନ୍ତୁ କି ଏସବୁ ଜିନିଷ କରିବା ପାଇଁ। ନେକ୍ସଟ ଇମ୍ପୋର୍ଟାଣ୍ଟ ଟିପ୍ସ ଲାଷ୍ଟରେ, ଯେତେବେଳେ ବି ଆପଣ ପ୍ରିପାରେସନ୍ କରୁଛନ୍ତି, ଠିକ୍ ଅଛି, ଏ ଟି ସାର୍ଟ ଯେଉଁ ମୁଁ ପିନ୍ଧିଛି, ଏଇଟା ଏମିତି ମିଳିଯାଇନି, ବହୁତ କଷ୍ଟରେ ମିଳିଛି ଏ ଟି ସାର୍ଟ।
ଜଏନ୍ କଲା ପରେ, କୋର୍ସ କଲା ପରେ, ଆଉ ଗୋଟେ କୋର୍ସ କଲା ପରେ ଏସବୁ ଜିନିଷ ମିଳିଛି। ତ କିଛି ପାଇବାକୁ ହେଲେ ବହୁତ କିଛି ଆପଣଙ୍କୁ ହରାଇବାକୁ ପଡ଼ିବ। ଆପଣ ଯଦି କହିବେ କି ନା, ମୋର ଏସ୍ ହେବାର ଅଛି, SI ହେବାର ଅଛି, ଷ୍ଟାର୍ସ ଲଗେଇବାର ଅଛି, ବଟ୍ ମୁଁ ମୋ ଗର୍ଲଫ୍ରେଣ୍ଡ ସହିତ ବାହାରକୁ ଯିବି, ବୁଲିବି, ଭୁବନେଶ୍ୱରରେ ବୁଲିବି, ଦେନ୍ କନସିଷ୍ଟାନ୍ସି ରଖିବିନି ପଢ଼ାରେ। ଆଜି 5 ଘଣ୍ଟା ଇଚ୍ଛା ହେଲା, କାଲି 3 ଘଣ୍ଟା, କାଲି 2 ଘଣ୍ଟା, ପରଦିନ 15 ଘଣ୍ଟା, ଏସବୁ ଜିନିଷରେ କେବେ ବି ଆପଣଙ୍କୁ ସକ୍ସେସ୍ ମିଳିବନି। ଆପଣ କନସିଷ୍ଟାନ୍ସି ରଖିବେ, ହେଲା। ଏ ଲାଇଫ୍ର ସବୁଠୁ ବଡ଼ ମୋଟିଭେସନ୍ ହେଉଛି ଆପଣଙ୍କ ବାପା ମା। ଆପଣ ଖୋଜୁଛନ୍ତି ଏକୁ ତାକୁ ଏକୁ ତାକୁ ମୋଟିଭେସନ୍ ବନେଇବା ପାଇଁ, but motivation is your father and mother. ଆପଣଙ୍କୁ ଯେତେବେଳେ ଡିମୋଟିଭେଟ୍ ଲାଗୁଛି, ଯାଇକି ଦେଖନ୍ତୁ ସେମାନଙ୍କ ସାକ୍ରିଫାଇସ୍, ଆପଣଙ୍କ ପାଇଁ ସେମାନେ କ'ଣ କ'ଣ କରିନାହାନ୍ତି। ସେମାନଙ୍କ ସାର୍ଟକୁ ଥରେ ଅନାନ୍ତୁ, ଫାଦରଙ୍କ ସାର୍ଟକୁ ଯାଇକି ଦେଖନ୍ତୁ, କେତେ ଦିନ ହେଇଗଲା ସେ ଧୋଇ ନଥିବେ, ସେଇ ସାର୍ଟ ପିନ୍ଧୁଛନ୍ତି ଆପଣଙ୍କ ପାଇଁ। ଆପଣଙ୍କ ମଦରକୁ ଯାଇକି ଦେଖନ୍ତୁ, କେତେ ଦିନ ହେଲା ସେ ଗୋଟେ ଭଲ ଶାଢ଼ୀ କିଣି ପାରୁନାହାନ୍ତି ଇନ୍ ଏ ଗୁଡ୍ ରେଞ୍ଜ, ହେଲା। 250-300 ଟଙ୍କାର ତ ଶାଢ଼ୀ କେହି ବି କିଣିପାରିବେ, ବଟ୍ ଗୁଡ୍ ରେଞ୍ଜରେ ଆପଣ ବୁଝିପାରୁଥିବେ। ତ ସେଇ ଲାଇଫ୍ ଯଦି ତାଙ୍କୁ ଦେବାର ଅଛି, ଗୋଟେ ଭଲ ଲାଇଫ୍ ଦେବାର ଅଛି, ଆପଣଙ୍କ ନିଜ କ୍ୟାରିୟର ବନେଇବାର ଅଛି। And one thing to all the boys from Odisha, ଯେଉଁ ଝିଅମାନଙ୍କ ପଛରେ ଆପଣମାନେ ବୁଲୁଛନ୍ତି, I will assure you, ଯେତେବେଳେ ଆପଣଙ୍କର କ୍ୟାରିୟର ହେଇଯିବ, ଆପଣ ସ୍ମାର୍ଟ ଦେଖାହେବେ ଭାଇ, ଯେତେବେଳେ ପଇସା ଆସେ ନା, ତ ସେତେବେଳେ ସବୁ ଜିନିଷ ଚେଞ୍ଜ ହେଇଯାଏ। ଫେସ୍ ବି ଚେଞ୍ଜ ହେଇଯାଏ, ଲୁକ୍ ବି ଚେଞ୍ଜ ହେଇଯାଏ, ସବୁ ଜିନିଷ ଚେଞ୍ଜ ହୁଏ। ଆଉ ସେତେବେଳେ ଯେଉଁ ଆପଣ ଭାବୁଛନ୍ତି କି ଏଇ ଝିଅଟା ମୋର, ଏଇ ଝିଅଟା ମୋର, ଏଇ ଷ୍ଟାଣ୍ଡାର୍ଡ଼ରେ ମୁଁ, ତାଠୁ ଅଧିକ ଜିନିଷ ଆପଣଙ୍କୁ ମିଳିବାକୁ ସେତେବେଳେ ସମସ୍ତେ ଆସନ୍ତି ଆପଣଙ୍କ ପାଖକୁ, ଆପଣଙ୍କୁ କାହା ପାଖକୁ ଯିବାକୁ ପଡ଼ିବନି, ହେଲା। ତ ସେଥିପାଇଁ ସବୁବେଳେ ଟ୍ରାଏ କରନ୍ତୁ, କ୍ୟାରିୟରକୁ ପ୍ରାୟୋରିଟାଇଜ୍ କରନ୍ତୁ, କନସିଷ୍ଟାନ୍ସି ରଖନ୍ତୁ, ଡିସିପ୍ଲିନ୍ ରଖନ୍ତୁ। ଡିସିପ୍ଲିନ୍ ନ ରଖିଲେ କୌଣସି କାମରେ ହେଇପାରିବ ନାହିଁ। ଆପଣ ଶୁଣିଥିବେ, ଫୌଜରେ, ଆର୍ମିରେ ଡିସିପ୍ଲିନ୍ ବହୁତ ବଡ଼ ଜିନିଷ। ସେ ଏତେ ବଡ଼ ସଂସ୍ଥାକୁ ଚଲେଇବା ପାଇଁ ଏତେ ସୁନ୍ଦର ଚାଲିଛି ଓନ୍ଲି ଫର୍ ଡିସିପ୍ଲିନ୍, ଠିକ୍ ଅଛି। ତ ଏଇ ଜିନିଷ ଯଦି ଆପଣ କଣ୍ଟିନ୍ୟୁ କରିବେ, ବଢ଼ିଆ ଗୋଟେ ଟାଇମ୍ ଟେବୁଲ୍ ବନେଇବେ, ତାକୁ ଫଲୋ କରିବେ, ଆଜି 8 ଘଣ୍ଟା ତ କାଲି 8 ଘଣ୍ଟା 1 ମିନିଟ୍ ହେଇପାରିବ ମେହନତ, କାଲି 7 ଘଣ୍ଟା 59 ମିନିଟ୍ ଯେମିତି ନ ହେବ, ଏଇ ଆଟିଟ୍ୟୁଡ଼ରେ ଯଦି ଆପଣ ଯିବେ, ଡେଫିନେଟଲି କୌଣସି ଏକ୍ଜାମ୍ ଏମିତି ନାହିଁ ଯେ ଆପଣଙ୍କୁ ଫେଲ୍ କରିଦେବ। ଜୟ ଜଗନ୍ନାଥ।